ଜିଲ୍ଲାର ମୁଖ୍ୟମନ୍ତ୍ରୀ ଆମ କଥା ଶୁଣୁନାହାନ୍ତି।
ଆମେ ଗୋଟେ ଅଫିସରେ କାମ କରୁଛୁ, କିନ୍ତୁ ମାନେ ସେ ପିଅନ ଚପରାସିଠୁ ବି ଆମେ ହୀନ। ମାନେ ଇଭିନ୍ କି 24 ଘଣ୍ଟାରୁ 24 ଘଣ୍ଟା କାମ କଲେ ବି ଆମ କାମଟା କାହାକୁ ଦେଖାଯାଉନି।
ଯଦି ଭବିଷ୍ୟତର ଥିବା ନାଗରିକମାନଙ୍କର ଆର୍ଥିକ ଅବସ୍ଥା ଏମିତି ରସାତଳକୁ ଯିବ, ତାହେଲେ ରାଜ୍ୟର ଆର୍ଥିକ ଅବସ୍ଥା କ'ଣ ହେବ, ଆପଣମାନେ ନିଜେ ଚିନ୍ତା କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ରାଜରାସ୍ତାରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏମାନେ ଆସି ପହଞ୍ଚନ୍ତି। ତାଙ୍କର ଦାବି ରହିଛି କି ସ୍ଥାୟୀ ନିଯୁକ୍ତି ଦରକାର, କାରଣ ଏ ଆଉଟସୋର୍ସିଂ ବିଭିନ୍ନ ଡିପାର୍ଟମେଣ୍ଟରେ ଆସି ଓଡ଼ିଶାରେ ପହଞ୍ଚନ୍ତି। ଖାସ କରିକି ଭୁବନେଶ୍ୱରର ଯେଉଁ ପିଏମ୍ଜି ଛକରେ ଏବେ ଗଣଧାରଣା କରିଛନ୍ତି ଏବଂ ଦେଖନ୍ତୁ ବିଶାଳ ସମାବେଶ, ଦେଖନ୍ତୁ ପୁରା ଜନସମୁଦ୍ର ଯେଉଁଟା କୁହାଯାଉଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚନ୍ତି ଏବଂ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଯେଉଁ ୟାକୁ କରୁଛନ୍ତି, ପରିଚାଳନା କରୁଛନ୍ତି, ତାକୁ ନେଇକି ତାଙ୍କର ଦାବି କରି ରହିଛି ଏବଂ କ'ଣ କହିବେ ତାକୁ ନେଇକି ସେ କହିବେ। ଭାଇ, କ'ଣ ପାଇଁ ଆପଣ ଆନ୍ଦୋଳନ କରିଛନ୍ତି?
ଆଜ୍ଞା, ଆପଣ ଦେଖିବେ, ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମିଶ୍ର। ମୁଁ ଓଡ଼ିଶା କର୍ମଚାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ରାଜ୍ୟ ଉପସଭାପତି। ଆପଣ ଦେଖୁଥିବେ, ଯେତେବେଳେ ଆମର ବିଗତ ସରକାର ଥିଲେ, ସେହି ସମୟରେ ସେ କହିଥିଲେ, ସେ ଯାହା କିଛି ଆମର ଦାବି ପରିପୂର୍ଣ୍ଣ କରିଥିଲେ ତାହା ସମୁଦ୍ରକୁ ଶଙ୍ଖେ। କିନ୍ତୁ ସେହି ସମୟର ଯିଏ ଉପମୁଖ୍ୟ ସଚେତକ ଥିଲେ, ସେ କହିଥିଲେ ଯେ ଏମାନଙ୍କ ଦାବି ହେଉଛି ଯଥାର୍ଥ, ସରକାର ଏମାନଙ୍କୁ ଅବହେଳା କରିଛନ୍ତି। କିନ୍ତୁ ବର୍ତ୍ତମାନ ସେ ହେଉଛନ୍ତି ଓଡ଼ିଶାର ମୁଖିଆ। ସେଇ ବରେଣ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ନିବେଦନ କରୁଛୁ ଯେ ଯଦି ଆମ ଦାବି ଯଥାର୍ଥ, ଆମର ତିନି ଗୋଟି ହେଲା ପ୍ରମୁଖ ଦାବି। ଏଇ ଯେଉଁ କ୍ରୀତଦାସ ପ୍ରଥାରେ ସାରା ଓଡ଼ିଶାରେ ଯେଉଁ 70,000 କର୍ମଚାରୀ ଅଛନ୍ତି, ଏମାନଙ୍କୁ ଯେଉଁ କିଛି ଆଳ ଦେଖେଇକି ଯେଉଁ ଛଟେଇ କରାଯାଉଛି, ସେଇ ଛଟେଇ ପ୍ରକ୍ରିୟାକୁ ବନ୍ଦ କରିକି ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଆଉଟସୋର୍ସିଂ ପ୍ରଥାରେ ରହି ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଯେଉଁ ଡେଲି ୱେଜେସ୍ର ଆଖ୍ୟା ଦେଇକରି 4 ଦିନର ଯେଉଁ ଦରମା କାଟି ଦେଉଛନ୍ତି, 26 ଦିନ ଦେଉଛନ୍ତି, ସେଇଟାକୁ ବନ୍ଦ କରିକି ଆଉଟସୋର୍ସିଂର ମାନ୍ୟ ଦିଆଯାଉ।
ମୋ ନାଁ ହେଉଛି ଗଜାଲା ସୁଲତାନା। ମୁଁ କେଉଁଝର ଜିଲ୍ଲା ଚମ୍ପୁଆ ବ୍ଲକରେ ଏସ୍ସିପି ଭାବରେ ଦୀର୍ଘ 18 ବର୍ଷ ହେଲା ଆଉଟସୋର୍ସିଂ କର୍ମଚାରୀ ରୂପେ କାମ କରୁଛି। ଆଜି ଆମର ଏଇ ଦାବି ହେଉଛି, ଆମର ନ୍ୟାଯ୍ୟ ଦାବି ସରକାରଙ୍କୁ ଆମେ ଜଣାଇବାକୁ ଆସିଛୁ। ଆମକୁ ଯେଉଁ 18-20 ବର୍ଷ ହେଲା ସେ ଆଉଟସୋର୍ସିଂ ଭାବରେ ରଖିଛନ୍ତି, ସରକାର ଦୟାକରି ଆଉଟସୋର୍ସିଂ ସଂସ୍ଥାକୁ ଉଠାନ୍ତୁ। ଏହା ଗୋଟିଏ ମଣିଷ ନିଲାମୀ, ଯାହାକି ଗୋଟିଏ ଅତ୍ୟନ୍ତ ଅମାନବୀୟ, ଯେଉଁଟା ଆମ ଓଡ଼ିଶା ରାଜ୍ୟ ସରକାରଙ୍କୁ ମାନେ କଦାପି ଶୋଭା ପାଉନାହିଁ। ବିଗତ ସରକାର ଆମକୁ କଥା ଦେଇଥିଲେ, ଆମକୁ କହିଥିଲେ, ଆମ ସାଙ୍ଗରେ ସରକାର ବାରମ୍ବାର ଏମିତି ପ୍ରତାରଣା କରି ଆସୁଛନ୍ତି। ସରକାର, ଆମର ବିରୋଧୀ ଦଳର ସରକାର, ପୂର୍ବତନ ସରକାର ଆମକୁ କହିଥିଲେ କି ଆମକୁ ସିଏ ଆମର କଥା ନିଶ୍ଚିତ ଭାବରେ ସେ ରଖିବେ, ଆମର ଆଉଟସୋର୍ସିଂ ପ୍ରଥାକୁ ସେ ଉଚ୍ଛେଦ କରିବେ। କିନ୍ତୁ ବର୍ତ୍ତମାନ ସରକାର ଶାସନକୁ ଆସିଛନ୍ତି, କିନ୍ତୁ ସରକାର ସେ ତାଙ୍କର ପ୍ରତିଶ୍ରୁତିକୁ ଭୁଲିଗଲେ। ସେ ପ୍ରତିଶ୍ରୁତି ବର୍ତ୍ତମାନ ପ୍ରତାରଣାରେ ପାଲଟି ଯାଇଛି। ଆମେ ଆଶା ନେଇ ସରକାରଙ୍କ ପାଖରେ ଆମର ଦାବି ଦୃଢ଼ ଭାବରେ ଆମର ଦାବି ଉପସ୍ଥାପନ କରୁଛୁ। ସରକାର ଆମକୁ ଏଇ ଯେଉଁ କ୍ରୀତଦାସ ପ୍ରଥାରେ ରଖିଛନ୍ତି, ଏଇ କ୍ରୀତଦାସ ପ୍ରଥାକୁ ଉଚ୍ଛେଦ କରନ୍ତୁ। ଆମେ ଯେଉଁ ଦେଶର ଯୁବକ ଯୁବତୀ, ଯେଉଁମାନେ ଆମର ଓଡ଼ିଶା ରାଜ୍ୟର, ସେମାନେ ହେଉଛନ୍ତି ଆମ ଓଡ଼ିଶା ରାଜ୍ୟର ଭବିଷ୍ୟତ। ଯଦି ଭବିଷ୍ୟତର ଥିବା ନାଗରିକମାନଙ୍କର ଆର୍ଥିକ ଅବସ୍ଥା ଏମିତି ରସାତଳକୁ ଯିବ, ତାହେଲେ ରାଜ୍ୟର ଆର୍ଥିକ ଅବସ୍ଥା କ'ଣ ହେବ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆମକୁ 10,000 12,000 ଟଙ୍କା ଦରମା ଦେଇକି କାମ କରାଉଛନ୍ତି, ସେ ବି 10 ଘଣ୍ଟା 12 ଘଣ୍ଟା। ଆମର ପରିବାର ଚଳାଇବା ବହୁତ କଷ୍ଟ। ନାଇଁ, ମୁଁ ହସ୍ପିଟାଲ ଆସିନି, ମୁଁ ଚମ୍ପୁଆ ବ୍ଲକରୁ ଆସିଛି। ମୁଁ କମ୍ପ୍ୟୁଟରରେ କାମ କରେ, ମୁଁ ମନରେଗାର ଯୋଜନାରେ କାମ କରେ। ଆମେ କାମ କରୁ ବୋଲି ଆମର ଲେବରମାନେ, ଯେଉଁ ଶ୍ରମିକମାନେ ରହିଛନ୍ତି, ସେମାନଙ୍କୁ 100 ଦିନର ମଜୁରୀ ଦିଆଯାଉଛି। ସରକାରଙ୍କର ଏହି ଯୋଜନା ଆଜି ସଫଳ ହେଇଛି କେବଳ ଆମମାନଙ୍କର ପରିଶ୍ରମ ଦ୍ୱାରା। କିନ୍ତୁ ସରକାର ଲେବରମାନଙ୍କ କଥା ଚିନ୍ତା କରୁଛନ୍ତି, ସେମାନେ କେମିତି ଭଲରେ ରହିବେ ଚିନ୍ତା କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି ତାଙ୍କ କଥା ସରକାରଙ୍କୁ ଦୃଷ୍ଟିପାତ ହେଉନାହିଁ। ତେଣୁ ଆମର ନ୍ୟାଯ୍ୟ ଦାବି, ସରକାର ଆମ କଥା ମଧ୍ୟ ବିଚାର କରନ୍ତୁ, ଆମକୁ କେମିତି ଭଲରେ ରଖିବେ ସେ କଥା ସେ ଚିନ୍ତା କରନ୍ତୁ। ଆମ କେଉଁଝର ଲୋକରୁ 200 ଲୋକ ଆସିଛୁ।
କେଉଁ କେଉଁ ସବୁ ଡିପାର୍ଟମେଣ୍ଟ?
ଆମେ 42ଟା ଡିପାର୍ଟମେଣ୍ଟରୁ ଆସିଛୁ ଆଜ୍ଞା।
ସରକାର ଯିଏ ଅଛନ୍ତି, ରାଜ୍ୟ ସରକାର ହୁଅନ୍ତୁ, ଆମ ମୁଖ୍ୟମନ୍ତ୍ରୀ ତ ସେ ହେଉଛନ୍ତି କେଉଁଝରର, ସେ କ'ଣ ଆପଣ ଦୁଃଖ ଶୁଣିଲେନି? ୟା ଗ୍ରିଭେନ୍ସ ଯେଉଁ କରିଥିଲେ, ଆପଣ ଗ୍ରିଭେନ୍ସ ଯାଇକି ଆପଣଙ୍କ ଅଭିଯୋଗ କରିଥିଲେ? ମୁଖ୍ୟମନ୍ତ୍ରୀ ମଝିରେ ମଝିରେ ଗ୍ରିଭେନ୍ସ କରନ୍ତି ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ। ଆପଣ ଆପଣଙ୍କ ଜିଲ୍ଲା ପ୍ରତିନିଧି ତରଫରୁ କି ଆପଣ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଜଣାଇଥିଲେ ନିଜର ଦୁଃଖ?
ନିଶ୍ଚିତ ଭାବରେ ଜଣାହେଇଛି। ଅତ୍ୟନ୍ତ ପରିତାପର ବିଷୟ, ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଆମ କଥା ଶୁଣୁନାହାନ୍ତି। ମୁଁ ଆଶା କରିବି ମୋର ଏହି ବକ୍ତବ୍ୟ ମୁଖ୍ୟମନ୍ତ୍ରୀଙ୍କ କାନରେ ନିଶ୍ଚିତ ଭାବରେ ପହଞ୍ଚିବ, ସିଏ ଜାଣିବେ।
ମୋ କେଉଁଝରର ଆମର ଯେଉଁ କର୍ମଚାରୀମାନେ ଅଛନ୍ତି, କେତେ ଦୁଃଖରେ ଅଛନ୍ତି। ସେ ଆମ କେଉଁଝର ପାଇଁ ବହୁତ କିଛି କରୁଛନ୍ତି, ବାରମ୍ବାର ଜିଲ୍ଲା ଗସ୍ତରେ ଆସୁଛନ୍ତି। ତାଙ୍କ ଗସ୍ତ ସମୟରେ ସେ ଆମ କଥା କିନ୍ତୁ କେବେ ବି ଦେଖିନାହାନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ଏଥର ସେ ସ୍ପେଶାଲି ଆମ ପାଇଁ ଆସନ୍ତୁ, ଆମ ଦୁଃଖ ବୁଝନ୍ତୁ। ସେ ବହୁତ ଦରଦୀ ଲୋକ। ତାଙ୍କ ହୃଦୟରେ ଟିକେ କର୍ଣ୍ଣପାତ ହଉ, ତାଙ୍କ ହୃଦୟରେ ଟିକେ ଆମ ପାଇଁ ସମବେଦନା ଜାଗୁ, ମୁଁ ଏଇଟା ଆଶା କରିବି।
ଆମେ ଦୀର୍ଘ 18 ବର୍ଷରୁ ଅଧିକା ହେଲାଣି କାମ କରିକି ଆସୁଛୁ। ଆପଣମାନେ ଏଠି ଯେତେ ଲୋକ ଦେଖୁଛନ୍ତି, ସବୁ ଲୋକ ଭିତରେ ହେଉଛୁ ଆମେ ସବୁଠୁ ସିନିୟର। ତ ଆମେ ଆମର ଦାବି ଦୀର୍ଘ 18 ବର୍ଷ ହେଲାଣି ସରକାରକୁ ଜଣାଇ ଆସୁଛୁ। ଆମେ ବର୍ତ୍ତମାନ ସରକାରଙ୍କ ମାନେ ଅନୁକମ୍ପା ନେଇକି ଆମେ 18,600 ମାତ୍ର ପାଉଛୁ। ଷ୍ଟାର୍ଟିଂ ଆମର ଦରମା ଥିଲା ମାତ୍ର 4,000 ଟଙ୍କା। ସରକାରଙ୍କର କିଛି ଅନୁକମ୍ପା ହେବା ଫଳରେ ଆମେ ବର୍ତ୍ତମାନ ଏତିକି ପାଉଛୁ। ଆମର ମାତ୍ର ତିନିଟା ଦାବି ଅଛି। ଆମେ ଆପଣଙ୍କୁ ବି ଧନ୍ୟବାଦ ଦେବୁ। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ସରକାର ଆମର କିଛି ନହେଲେ ଏତିକି ଦୁଃଖ ଶୁଣନ୍ତୁ ଯେ ଆମେ ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱ ଆମେ କାମ କଲୁଣି, କିନ୍ତୁ ଆମର ଦୁଃଖ ଶୁଣିବା ପାଇଁ କେହି ନାହାନ୍ତି। ଆମେ ଗୋଟେ ଅଫିସରେ କାମ କରୁଛୁ, କିନ୍ତୁ ମାନେ ସେ ପିଅନ ଚପରାସିଠୁ ବି ଆମେ ହୀନ। ଯେହେତୁ ଆମେ ଆଉଟସୋର୍ସିଂ କଣ୍ଟ୍ରାକ୍ଚୁଆଲ, ମାନେ ରେଗୁଲାର ଷ୍ଟାଫ୍ଙ୍କ ଆଗରେ ଆମର କିଛି ମହତ୍ତ୍ୱ କିଛି ନାହିଁ, ଆମର ଭ୍ୟାଲୁ ଜିରୋ। ଆମେ ଯେତେ ଘଣ୍ଟା କାମ କଲେ ବି 24।
ଏବେ ମୁଖ୍ୟମନ୍ତ୍ରୀ ତ ପ୍ରାୟ ଲୋକଙ୍କୁ ନିଯୁକ୍ତି ଦେଉଛନ୍ତି, ଯେଉଁମାନେ ବି ଛଟେଇ ଅଛନ୍ତି ତାଙ୍କୁ ଆଉ ଥରେ ପୁଣି ଚାକିରିରେ ରଖୁଛନ୍ତି। ତାହେଲେ ଆପଣ କହୁଛନ୍ତି ବହୁତ ପୁରୁଣା, ଆପଣ ବହୁତ ସିନିୟର, 18 ବର୍ଷ ହେଲା ଆପଣ ଚାକିରି କରିଛନ୍ତି, ତାହେଲେ ଆପଣଙ୍କ ପାଇଁ କ'ଣ ଏମିତି ଭାବୁଛନ୍ତି, ଆପଣଙ୍କୁ କାହିଁକି ଅବହେଳା କରାଯାଉଛି?
ଅବହେଳା କ'ଣ ପାଇଁ କରାହେଉଛି ସରକାରୀ ସ୍ତରରେ ଜଣାପଡ଼ୁଥିବ। ଆପଣମାନେ ତ ମିଡ଼ିଆ ବାଲା ଲୋକ, ଆପଣମାନେ ମାନେ ଏଥିରେ ଅନଭିଜ୍ଞ ନାହାନ୍ତି ଆପଣମାନେ। ଆମେ ହେଉଛୁ ଆଡ଼ିସନାଲ୍ କମ୍ପ୍ୟୁଟର ପ୍ରୋଗ୍ରାମର। ଆମେ ଏଇଟା ହେଉଛି ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁ ମନରେଗା ଯେଉଁ ସ୍କିମ୍ ଅଛି, ଆମେ ମନରେଗା ସ୍କିମ୍ରେ ଆମେ କାମ କରୁଛୁ। ମନରେଗା ସ୍କିମ୍ 2005ରୁ ଆରମ୍ଭ ହେଲାଣି, ଆମେ 2007ରୁ ଅଛୁ।
ଶ୍ରମ ନିଯୁକ୍ତି ସବୁ କରୁଛନ୍ତି?
ଆଜ୍ଞା, ଆମେ ଯେଉଁ ବେନିଫିସିଆରୀ ମାନେ ଯେଉଁ କାମ କରୁଛନ୍ତି, ଗରିବ ଲୋକମାନେ ଯେଉଁ କାମ କରୁଛନ୍ତି ଫିଲ୍ଡ ଲେବୁଲରେ, ତାଙ୍କର ପଇସା ପତ୍ର ପାଉଣା ଠିକ୍ ଟାଇମ୍ରେ ପହଞ୍ଚାଇବା, ଇଲେକ୍ସନ୍ କାମ କରିବା, ମାନେ ଅଫିସରେ ଯେତିକି ଅଛି ଭେରାଇଟିଜ୍ ଅଫ୍ ୱାର୍କ, ସବୁ ଜିନିଷରେ ଆମେ ଇନଭଲ୍ଭ ଅଛୁ, ସବୁ ଜିନିଷ ଆମେ କରୁଛୁ। ମାନେ ଇଭିନ୍ କି 24 ଘଣ୍ଟାରୁ 24 ଘଣ୍ଟା କାମ କଲେ ବି ଆମ କାମଟା କାହାକୁ ଦେଖାଯାଉନି, ବୁଝିପାରିଲେ ନା? ମେନ୍ ଜିନିଷ ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ଏହା ଜଣାଇବା ପାଇଁ ଚାହୁଁଛୁ। ଆନ୍ଦୋଳନ ତ ସାର୍ ଆଜିଠୁ ଆରମ୍ଭ ହେଲା, ଏ ଆନ୍ଦୋଳନ କେବେ ବନ୍ଦ ହେବନି। ଯେତେ ପର୍ଯ୍ୟନ୍ତ ସରକାର ଆମ ପାଖକୁ ନ ଆସିଛନ୍ତି, ସରକାର ଆମ ଦୁଃଖ ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ଆମେ ସବୁଦିନ ପାଇଁ ଏଠି ବସିକି ରହିଲୁ। ସରକାରଙ୍କ ଯେପର୍ଯ୍ୟନ୍ତ କାନ ନ ଭାଙ୍ଗିଛି, ସରକାରଙ୍କ ନିଦ ନ ଭାଙ୍ଗିଛି, ଆମେ ଏଠି ବସିକି ରହିବୁ।